ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କେନାଲ ବ୍ରିଜ ନିକଟରେ ଗୋଟିଏ ମେଟାଲ ବୋଝେଇ ଟ୍ରକ୍ ରାଜପଥ ଉପରୁ ତଳକୁ ଖସି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ରାସ୍ତାରେ ଯାଉଥିବା ସ୍ଥାନୀୟ ଦୁମୁକା ଗ୍ରାମର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଚଣ୍ଡିଖୋଲରୁ ମେଟାଲ ବୋଝେଇ କରି ଆଣୁଥିବା OD 04 F 00819 Hyva ଟ୍ରକ୍ଟି ଦ୍ରୁତ ଗତି ଯୋଗୁଁ କେନାଲ ବ୍ରିଜ ଉପରେ ଭାରସାମ୍ୟ ହରାଇ ବ୍ରିଜର ଶେଷ ମୁଣ୍ଡରେ ତଳକୁ ଖସି ପଡ଼ିଥିଲା। ତେବେ ଦୁର୍ଘଟଣା ଘଟିଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଟ୍ରକ୍ଟି ବ୍ରିଜ ଉପରେ ବିପଦସଂକୁଳ ଭାବରେ ଲଟକି ରହିଯିବାରୁ ବ୍ରିଜ ତଳେ ଥିବା ଲୋକମାନେ ସୌଭାଗ୍ୟକ୍ରମେ ରକ୍ଷା ପାଇଯାଇଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଆହତ ଯୁବକ ଜଣକ ଗୁରୁତର ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।